ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ନିଜର ଭବିଷ୍ୟତ ବିଷୟର ନିହାତି ଜାଣନ୍ତୁ। ଦେଖନ୍ତୁ, ଦୀର୍ଘ ଦିନ ପରେ ଦେବଗୁରୁ ବୃହସ୍ପତି ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଏହି ମହାପରିବର୍ତ୍ତନ ଆପଣଙ୍କର ଏହି ମେ ମାସଟିକୁ ବହୁତ ହିଁ ଅଧିକ ପ୍ରଭାବ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଏଇ ମେ ମାସରେ ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କେଉଁ କେଉଁ ପ୍ରଭାବ ସବୁ ପକାଉଅଛି। ଯଦି ୟା ପୂର୍ବରୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଆପଣ ଯଦି ଈଶ୍ୱରକୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ମେ ମାସ ଠାରୁ ଆପଣଙ୍କର ଜୀବନର କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆପଣଙ୍କ ରାଶିରେ ନବଗ୍ରହର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବରେ ବୁଧ, ରାହୁ, ଶୁକ୍ର ଏବଂ ଶନି ବିରାଜମାନ ଅଛନ୍ତି ଏବଂ ତୃତୀୟ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଚତୁର୍ଥରେ ଦେବଗୁରୁ ବୃହସ୍ପତି ଏବଂ ଷଷ୍ଠ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ କେତୁ ବିରାଜମାନ ଅଛନ୍ତି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କ ରାଶିର ପ୍ରଥମ ଗୃହରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼ିଥାଏ କିମ୍ବା ଆପଣଙ୍କର ଷଷ୍ଠ ଭାବକୁ ରୋଗ, ଋଣ ଏବଂ ଶତ୍ରୁର ଭାବ ବୋଲି କୁହାଯାଇଥାଏ ଏବଂ ସେହି ଷଷ୍ଠ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର କିଛି ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଆସିପାରେ, ରକ୍ତ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ଯେପରିକି ଆପଣଙ୍କର ବିପି ହେଉ, ହାଇ ବିଟିସ୍ ବା ଡାଇବେଟିସ୍, କୋଲେଷ୍ଟ୍ରଲ୍ ବା ଏଇଭଳି କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଯଦି ବା ଆପଣଙ୍କର ପୂର୍ବରୁ ଏମିତି କିଛି ସମସ୍ୟା ଲାଗି ରହିଥାଏ, ତେବେ ଏହା ମଧ୍ୟ ବଢ଼ିବାର ଅଧିକ ସମ୍ଭାବନା ରହିଅଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ସବୁ ପରେ ଯଦି ଆମେ ଦେଖିବା, ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ଏହି ମେ ମାସ 18 ତାରିଖ ପରେ ରାହୁଙ୍କ କବଳରୁ ମୁକ୍ତ ହେବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଯାହା ବି ଗମ୍ଭୀର ସମସ୍ୟା ଅନୁଭବ କରୁଥିଲେ, ସେଥିରୁ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଦୂର ହୋଇଯିବ ଏବଂ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ସେହିଭଳି କିଛି ଗମ୍ଭୀର ସମସ୍ୟା ଦେଖିବାକୁ ପାଇବେ ନାହିଁ। କିନ୍ତୁ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଆପଣଙ୍କ ଗୋଡ଼ରେ କିମ୍ବା ପାଦରେ କିଛି ଆଘାତ ଲାଗିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଆସନ୍ତୁ ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବ ଆର୍ଥିକ ଭାବରେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିଟି ପୂର୍ବ ଅପେକ୍ଷା ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ପ୍ରାପ୍ତି ହେବ। ଆପଣଙ୍କର ଏବେ ଯେଉଁ ଖରାପ ପରିସ୍ଥିତି ଚାଲିଅଛି, ସେଥିରେ ମଧ୍ୟ ସୁଧାର ଆସିବ। ଧନ କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମଧ୍ୟ ମିଳିଯିବ। ଆକସ୍ମିକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଧନ ମଧ୍ୟ ସଞ୍ଚୟ ଆରମ୍ଭ କରିଦେବେ। ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କୁ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବେ। କିଛି ନୂତନ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି।
ଆପଣଙ୍କର ଏବେ ଯେଉଁ କରଜଯୁକ୍ତ ଜୀବନ ଚାଲିଅଛି, ସେଥିରୁ ଆପଣ ମୁକ୍ତି ପାଇଯିବେ। ସମସ୍ତ କରଜ ଶୁଝିବାରେ ଆପଣ ସକ୍ଷମ ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ସନ୍ତାନ ଏବଂ ଶିକ୍ଷାର ସ୍ଥିତି କିପରି ରହିବ। ଦେଖନ୍ତୁ, ଏହା ସବୁ ଆପଣଙ୍କର ପଞ୍ଚମ ଭାବରୁ ଜଣାଯାଏ ଏବଂ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ବୁଧଦେବ, ଯିଏ ଆପଣଙ୍କର ଦ୍ୱିତୀୟ ଭାବରେ ଆପଣଙ୍କର ରାଶିର ସ୍ୱାମୀ ଶନିଙ୍କ ସହିତ ଗୋଟିଏ ଗୃହରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କରେ ଦୂରତା କମିଯିବ, ଆପଣଙ୍କ ଭିତରେ ଭଲ ପାଇବା ବଢ଼ିଯିବ, ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ମନପସନ୍ଦର ପାର୍ଟନର ମଧ୍ୟ ମିଳିପାରନ୍ତି। ଆପଣଙ୍କର ସମ୍ପର୍କରେ ପୂର୍ବରୁ ଯଦି କିଛି ମନୋମାଳିନ୍ୟ ଥାଏ ବା ମତାନ୍ତର ଥାଏ, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣ ଆଗକୁ ବଢ଼ାଇବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନଙ୍କ ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ପଞ୍ଚମ ଭାଗର ସ୍ୱାମୀ ବୁଧ ନୀଚ ଥିବା ହେତୁ ଆପଣ ଶିକ୍ଷା କ୍ଷେତ୍ରରେ ଯେଉଁ ପାଠ ପଢ଼ିବାକୁ ମନ ଲାଗୁନଥିଲା, ବିଳମ୍ବ ହେଉଥିଲା, ଯେତିକି ଆଶା କରୁଥିଲେ ଆପଣ ସେତିକି ମିଳୁନଥିଲା, ଏହିଭଳି ସମସ୍ୟା ଯାହା ବି ଆପଣ ଶିକ୍ଷା କ୍ଷେତ୍ରରେ ଦେଖୁଥିଲେ, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣ ଯଦି ଶିକ୍ଷା ସମ୍ବନ୍ଧିତ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ସେଥିରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ କରିବେ। ଆପଣଙ୍କୁ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିଯିବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ଆପଣଙ୍କୁ ସେଥିରୁ ସଫଳତା ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଏଇ ମେ ମାସ 15 ତାରିଖ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗକୁ ଆସୁଛନ୍ତି ଏବଂ ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ। ଆପଣ ପୂର୍ବରୁ ଯଦି ସନ୍ତାନ ପାଇଁ ଚେଷ୍ଟା କରି ନିରାଶ ହୋଇଛନ୍ତି, ବିଫଳ ହୋଇଛନ୍ତି ଏବଂ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରୁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଏବେ ଆପଣଙ୍କୁ ସାଥ ଦେଉଅଛି। ଏହି ସମୟରେ ଚେଷ୍ଟା କଲେ ଆପଣଙ୍କୁ ନିଶ୍ଚିତ ଭାବେ ସନ୍ତାନଟିଏ ପ୍ରାପ୍ତି ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ କିପରି ରହିବ। ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଏହି ମେ ମାସ 15 ତାରିଖ ଦିନ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ ବା କେନ୍ଦ୍ରକୁ ଆସିବେ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିବ। ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦ ଦୂର ହୋଇଯିବ। ଛୋଟ ଛୋଟ କଥାକୁ ନେଇ କେନ୍ଦ୍ର କରି ଆପଣ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଳି ଝଗଡ଼ା ମନ ମନାନ୍ତର ହେଉଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ସମ୍ପର୍କରେ ପ୍ରେମର ଭାବନା, ରୋମାନ୍ସ ଏବଂ ଏହିସବୁ ଦେଖିବାକୁ ପାଇବେ। ବିଶେଷ ଭାବରେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଆପଣଙ୍କର ପରିବାର ସଦସ୍ୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ପ୍ରତି ସହଯୋଗର ଭାବନା ମଧ୍ୟ ଦେଖାଇବେ। ଆପଣଙ୍କର ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ, କିଛି ଗିଫ୍ଟ ମଧ୍ୟ ମିଳିପାରେ। ତା ସହିତ ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ, ଯିଏ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, କିନ୍ତୁ ଆପଣଙ୍କର ସପ୍ତମ ଗୃହକୁ ବା କେନ୍ଦ୍ରକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବେ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିବ। ଆପଣଙ୍କର ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଖୁସି ଖବର ଆପଣ ପାଇବେ। ଆପଣଙ୍କର ଇନକମ୍ ବଢ଼ିବ। ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହୋଇପାରେ। ପୂର୍ବରୁ ଯଦି ଚାକିରି କରିଛନ୍ତି, ପ୍ରମୋସନ୍ ମଧ୍ୟ ହୋଇପାରେ। ଅଧିକ ଶୁଭ ଫଳ ପାଇଁ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ।